ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏମ୍ସ ପକ୍ଷରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି କୌଣସି ଫି ଦେବାକୁ ପଡ଼ିବ ନାହିଁ କି କୌଣସି ଏକ୍ଜାମ୍ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ମଧ୍ୟରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତା ପୁଣି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିକି ମୁଁ ଆପଣଙ୍କୁ ଇଜି ପ୍ରୋସେସ୍ ଆପଣଙ୍କୁ ମଧ୍ୟ କହିଦେବି କେମିତି ଆପ୍ଲାଏ କରାହେବ। କେବଳ ଜିମେଲ୍ ମାଧ୍ୟମରେ ଆବେଦନ କରିକି ଆପଣ ସବୁ ଜିଲ୍ଲାର ପ୍ରାର୍ଥୀ ଏଠାରେ ଉପଯୋଗ ହୋଇପାରିବେ, ଯାହାକି ଓଡ଼ିଶାରେ ଥିବା ଏମ୍ସ ହସ୍ପିଟାଲ ଆପଣ ନିଯୁକ୍ତି ପାଇପାରିବେ। ଯାହାକି ବହୁତ ସାରା ପଦବୀ ଅଛି। ଆପଣ ଯଦି ଟୁଏଲ୍ଥ ମିନିମମ୍, ଆପଣ ଯଦି ଟୁଏଲ୍ଥ ପାସ୍ କରିଛନ୍ତି, ତାହେଲେ ଏଠାରେ ଇଲିଜିବିଲିଟି ହୋଇପାରୁଛନ୍ତି। ଯାହାକି ଦେଖିପାରୁଥିବେ, ମିନିମମ୍ ଯାହାକି 80,000 ପର୍ଯ୍ୟନ୍ତ ଏଠାରେ ସାଲେରୀ ଅଛି। ସମୟ ସରିବା ଆଗରୁ ନିହାତି ଭାବେ ଆବେଦନ କରିନିଅନ୍ତୁ ଆଉ ଭିଡ଼ିଓକୁ ଥରୁଟିଏ ମଧ୍ୟ ଦେଖନ୍ତୁ। ଅବଶ୍ୟ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ, ଆପଣ ମଧ୍ୟ ଜାଣିପାରିବେ ସମସ୍ତେ କେଉଁଠି ନିଯୁକ୍ତି ବାହାରିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ। ସାଙ୍ଗମାନେ ଦେଖନ୍ତୁ, ଏମ୍ସ ରିକ୍ରୁଟମେଣ୍ଟ ଆପ୍ଲାଏ, ଯାହାକି ପ୍ରୋଜେକ୍ଟ କୋଅର୍ଡ଼ିନେଟର ପୋଷ୍ଟ ଆସିଛି ଏଠାରେ, ଯାହାକି ମୁଁ ଦେଖାଇ ଦେଉଛି ଏଠାରେ ଦି ପୋଷ୍ଟ ରିକ୍ରୁଟମେଣ୍ଟ ପ୍ରୋଜେକ୍ଟ ଯାହାକି ବାହାରିଛି, ଅଙ୍ଗନବାଡ଼ି ସେଣ୍ଟର, ଜୟପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା, ଏସବୁ ୱାସ୍ ଇନ୍ ସ୍କୁଲ ଦେଇଛି ଏଠାରେ। The project coordinator will be required the post project WASH, ଯାହାକି ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ପାଇଁ ଏଠାରେ ରଖାଯାଇଛି ଜୟପୁର ଡିଷ୍ଟ୍ରିକ୍ଟର। ଆଜ୍ ପର୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଇଦେବି, ଯାହାକି ଆପ୍ଲାଏ ଏଠାରେ କରିବେ ଫେବୃଆରୀ 11 ସୁଦ୍ଧା। ଆପଣ ନିହାତି ଆପ୍ଲାଏ କରନ୍ତୁ। କେଉଁଥିରେ ଆପ୍ଲାଏ କରିବେ ନା ଜିମେଲ୍ ମାଧ୍ୟମରେ ଆପଣ କରିବେ। ଜିମେଲ୍ରେ ଆପଣମାନେ ଆବେଦନ କରିବେ। କୌଣସି ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ, ଯାହାକି ସବୁ ଡିଷ୍ଟ୍ରିକ୍ଟର ପାଇଁ ଏଠାରେ ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଏଠାରେ ରଖାଯାଇଛି। ଏଜ୍ ଲିମିଟେଡ଼ 50 ପର୍ଯ୍ୟନ୍ତ ଏଠାରେ ରଖାଯାଇଛି, ମିନିମମ୍ 50 ରଖାଯାଇଛି ସାଙ୍ଗମାନେ। ତାପରେ ଦେଇଛି ହେଲ୍ଥ ପବ୍ଲିକ୍, ଯାହାକି ଏଠାରେ କ୍ୱାଲିଫିକେସନ୍ ମାଷ୍ଟର ପବ୍ଲିକ୍ ହେଲ୍ଥ ଆପଣ ଯଦି କରିଛନ୍ତି ବା ମାଷ୍ଟର ସୋସିଆଲ କରିଛନ୍ତି ବା ଆପଣଙ୍କ ଯେକୌଣସି ଏକ୍ସପିରିଏନ୍ସ ଅଛି, ଆପଣ ଦେଇଛି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦେଇଛି, ତାହେଲେ ମଧ୍ୟ ଏଠାରେ ଆବେଦନ କରିପାରିବେ। ତ ଡେରି ନକରି ଏଇଠି ଯେଉଁ ଲିଙ୍କ୍ ଦେଇଛି ଦେଖନ୍ତୁ, ମୁଁ ଏଠାରେ ଦେଇଦେଇଛି ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କରେ, ତା ମଧ୍ୟ ଆପଣଙ୍କୁ ପିଡିଏଫ୍ଟି ନିହାତି ଡାଉନଲୋଡ଼୍ କରିକି ପଢ଼ିବାର ଅଛି। ଏମ୍ସ ଦେଖନ୍ତୁ, binod@aiimsbhubaneswar.edu.in। ଆପଣମାନଙ୍କୁ 5ଟା PM ସୁଦ୍ଧା ଆପଣଙ୍କୁ ପଠାଇବାର ଅଛି। 5ଟା PM ସୁଦ୍ଧା ଆପଣଙ୍କୁ ପଠାଇବାର ଅଛି। ତ ଏଇଠାରେ ଆପଣଙ୍କୁ କ୍ଲିକ୍ କରିକି ଆପଣମାନେ କ'ଣ ଡାଉନଲୋଡ଼୍ କରିବେ ନା ପିଡିଏଫ୍ଟି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼୍ ହେଇଗଲା। ଏଠାରେ ଦେଇଛି ଯେଉଁ ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଏଠାରେ ରଖାଯାଇଛି, ଏକ୍ସପିରିଏନ୍ସ ଯେଉଁଥିରେ ହେଲେ ଚଳିବ। ପ୍ଲାନିଂ ରଖାଯାଇଛି, ଦେଖନ୍ତୁ, ପ୍ଲାନିଂ ଆପଣଙ୍କୁ ରଖାଯାଇଛି। ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସବୁ ଡିଷ୍ଟ୍ରିକ୍ଟର ପାଇଁ ଯେଉଁ ରହିଛି ବ୍ଲକ୍ କୋଅର୍ଡ଼ିନେଟର ବା ତା ପକ୍ଷରୁ ଆପଣମାନେ ଯେଉଁ ରହିଛି ସ୍କୁଲ, ଅଙ୍ଗନବାଡ଼ି ସବୁ ଆପଣଙ୍କୁ ନିଯୁକ୍ତି ଦିଆଯିବ ବ୍ଲକ୍ ଅନୁଯାୟୀ। ଲେବୁଲ୍ ପ୍ଲାନ୍ ଅନୁଯାୟୀ ଆପଣଙ୍କୁ ଦିଆଯିବ। ତାପରେ ଦେଇଛି ଏଠାରେ ଫାସିଲିଟି କୋଅର୍ଡ଼ିନେଟର, ବହୁତ ପ୍ରକାର ଏଠାରେ ପଦବୀ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କୁ ଷ୍ଟେଜ୍, ପ୍ରଥମେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏହି ଲିଙ୍କ ମାଧ୍ୟମରେ ଯେଉଁ ମୁଁ କହିଛି ବା ଅବଶ୍ୟ ଦେଇଦେଇଛି ମୁଁ କେଉଁଥିରେ ନା ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ସେଠାରେ ମଧ୍ୟ କପି କରିନିଅନ୍ତୁ। ମୋ ଡିସ୍କ୍ରିପ୍ସନ୍ ନିହାତି ଭାବେ ପଢ଼ିବେ, ସେଠାରେ ମିଳିଯିବ ଏହି ପିଡିଏଫ୍ଟି। ତାପରେ ଡ୍ୟୁଟି ଅଫ୍ ସିଲେକ୍ସନ୍ ଜୟପୁର ଡିଷ୍ଟ୍ରିକ୍ଟରେ ଏଠାରେ ହେବ। ଡ୍ୟୁଟି ଅଫ୍ ସିଲେକ୍ସନ୍ ଜୟପୁର ସୁପରଭାଇଜର ଏଠାରେ ରଖାଯାଇଛି ମଧ୍ୟ, ସୁପରଭାଇଜର ପଦବୀ। ଟିମ୍ ଅଫ୍ କଣ୍ଡିସନ୍ ଆପଣଙ୍କୁ ରଖାଯିବ। ଏଠାରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ଆପଣ ଯେଉଁ ସିଲେକ୍ସନ୍ ରଖାଯିବ ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ବୁଝିପାରିଲେ ସାଙ୍ଗମାନେ? ଏଠାରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କ ସିଲେକ୍ସନ୍ ରହିବ। ୱାଲ୍କ ଇନ୍ କୌଣସି ଏକ୍ଜାମ୍ ଦିଆଯିବନି, କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ଯିବେ। ସେ ଏଠାରେ ଆବେଦନ କଲେ ଆପଣଙ୍କୁ ସେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ଆପଣମାନେ କଣ୍ଟାକ୍ଟ ଥ୍ରୁରେ ଯିବେ। ମନେ ରଖନ୍ତୁ ସାଙ୍ଗମାନେ, କାହାକୁ ବି ପଇସା ଦେବେ ନାହିଁ। ଏଠାରେ କୌଣସି ପ୍ରୋଜେକ୍ଟ ପାଇଁ ଏଠାରେ କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ରହିଛି ପ୍ରୋଜେକ୍ଟ ଟର୍ମ ଅଫ୍ 12 ମନ୍ଥ ଏଠାରେ ରଖାଯାଇଛି। ଏଠାରେ ଯାଇକି କଣ୍ଟ୍ରାକ୍ଚୁଆଲି ବେସିସ୍ ଏଠାରେ ରଖାଯିବ, ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲି ବେସିସ୍ ରଖାଯିବ। ଅଧିକ ଜାଣିବା ପାଇଁ ଆପଣ ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ ଯୋଡ଼ି ହେବା ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।